ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଟଙ୍କା ପ୍ରଦାନ କରାଗଲା। କ'ଣ ଅପଡେଟ୍ ରହିଛି, ଏବେ ଚାଲନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ପ୍ରଧାନମନ୍ତ୍ରୀରେ ଯେଉଁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି, ସେହି ଟଙ୍କା ବିଷୟରେ। ଏବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ପରିବାର ନିର୍ମାଣ କରିବାର ଯୋଗ୍ୟ ପରିବାରଙ୍କ ସ୍ୱପ୍ନ ବର୍ତ୍ତମାନ ପୂରଣ ହେବ। ଦୀର୍ଘ ସମୟ ଅପେକ୍ଷା ପରେ ଏଥିପାଇଁ କୋଟିଏ ଟଙ୍କା ଅନୁମୋଦନ ପ୍ରଦାନ କରାଯାଇଛି। ହିତାଧିକାରୀ ଏହାକୁ ଯୋଗ୍ୟ ପରିବାରର ଆକାଉଣ୍ଟରେ ଜମା କରିବା ଆରମ୍ଭ କରିଛନ୍ତି। ଖୁବଶୀଘ୍ର ସମସ୍ତ ଯୋଗ୍ୟ ପରିବାରଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ସୁବିଧା ଦିଆଯିବ। ଆପଣଙ୍କର ଯଦି ମିଳିନି, ତାହେଲେ ଏବେ ଏହି ଟଙ୍କା ମିଳିଯିବ। 140 ଯୋଗ୍ୟ ପରିବାର ଦୀର୍ଘ ଦିନ ଧରି ଏହି ଯୋଜନା ଅଧୀନରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଗ୍ରହଣ କରିନାହାନ୍ତି। ଅଗଷ୍ଟ 18 ସଂସ୍କରଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିସ୍ତି ଅଟକି ରହିଥିଲେ। ଏହା ପରେ ଅଧିକାରୀମାନେ କାର୍ଯ୍ୟରେ ଆସି ଅନୁଦାନ ପାଇଁ ମୁଖ୍ୟାଳୟ ସହିତ ଯୋଗାଯୋଗ କରିଥିଲେ। ପ୍ରାୟ କୋଟି ଟଙ୍କା ଅନୁଦାନ ପ୍ରାପ୍ତ ହୋଇଛି। ଏହା ବଣ୍ଟନ ବର୍ତ୍ତମାନ ଆରମ୍ଭ ହେଉଛି। ଖୁବଶୀଘ୍ର ଏହି ପ୍ରକ୍ରିୟା ସମାପ୍ତ ହେବ। ଏହା ପରେ ଯୋଗ୍ୟ ପରିବାରମାନେ ସେମାନଙ୍କର ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବେ।